ବାପାଙ୍କ ଏକାଦଶରେ ଫେରିଲେ ବର୍ଷା, ଆଉ ତାଙ୍କୁ ଧରି କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ଏବେ ଗୋଟେ ସୂଚନା ଆସୁଛି କି ଶେଷରେ ନିଜ ଶ୍ୱଶୁରଙ୍କ ଏକାଦଶ କର୍ମରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ। ତେବେ ଅନେକ ଦିନ ପରେ, ଏବେ ବିଡ଼ମ୍ବନା ପରେ ବର୍ତ୍ତମାନ ଏବେ କୁଆଡ଼େ ହଠାତ୍ ସାମ୍ନାରେ ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏବେ କୁଆଡ଼େ ତାଙ୍କୁ ଦେଖି କାନ୍ଦିଥିବାର ସୂଚନା ଆସୁଛି। ଆଉ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ନିଜ ପତ୍ନୀକୁ ଏତେ ପାଖରୁ ଦେଖିବା ପରେ ଅନେକ ଦିନ ପରେ ବର୍ତ୍ତମାନ ଏବେ କୁଆଡ଼େ ନିଜେ ତାକୁ ଜାବୁଡ଼ି ଧରି କଇଁ କହି କାନ୍ଦୁଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କ ଆଖିରେ ବର୍ତ୍ତମାନ ଆସିଯାଇଛି ଲୁହ। ତେବେ ନିଜ ବାପାଙ୍କୁ ହରାଇ ପୂର୍ବରୁ ବହୁତ ଦୁଃଖିତ ଥିଲେ ଅଭିନେତା ଅନୁଭବ ମହାନ୍ତି। ତେବେ ନିଜ ବାପାଙ୍କ ଏକାଦଶ କର୍ମରେ ଏବେ କୁଆଡ଼େ ଦୁଃଖିତ ଥିବା ସମୟରେ କୁଆଡ଼େ ଅଭିନେତ୍ରୀ ବର୍ଷାକୁ ହଠାତ୍ ଦେଖିବା ପରେ ଏବେ ସେ କାନ୍ଦି ପକାଇଥିବାର ସୂଚନା ଅଛି। ତେବେ ସମସ୍ତ ବନ୍ଧୁ ପରିଜନ ଆସି ପହଞ୍ଚିଛନ୍ତି ନିଜ ବାପାଙ୍କ ଏକାଦଶରେ। ଏତିକି ବେଳେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଅଭିନେତ୍ରୀ ବର୍ଷାକୁ କରିଥିଲେ ନିମନ୍ତ୍ରଣ। ସ୍ୱାମୀଙ୍କ ନିମନ୍ତ୍ରଣ ରକ୍ଷା କରି ଶେଷରେ ଫେରିଛନ୍ତି ଶାଶୁଘରକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ତାଙ୍କୁ ଦେଖିବା ପରେ ଏବଂ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ଜୋର ଜୋରେ କାନ୍ଦୁଥିବାର ସୂଚନା।